ଢେଙ୍କାନାଳ ଜିଲ୍ଲା ସଦର ଭାପୁର ଫାଣ୍ଡି ଗଙ୍ଗାଧରପ୍ରସାଦ ଗ୍ରାମରେ ବଧୁହତ୍ୟା ଅଭିଯୋଗ ହୋଇଛି। ସୂଚନା ମୁତାବକ, କଟକ ଜିଲ୍ଲା ମାଣିଆବନ୍ଧ ଥାନା କସିକିରିଆ ଗ୍ରାମର ପୂଜା ପାତ୍ରଙ୍କ 6 ବର୍ଷ ପୂର୍ବେ ଗଙ୍ଗାଧରପ୍ରସାଦ ଗ୍ରାମର ଜିତୁ ପାତ୍ରଙ୍କୁ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହର କିଛି ଦିନ ପରେ ପୂଜାଙ୍କୁ ତାଙ୍କ ଶାଶୁ ଘର ଲୋକେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ। ତେବେ ଆଜି ସକାଳୁ ପୂଜାଙ୍କୁ ତାଙ୍କ ଶାଶୁଘର ଲୋକ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ପୂଜାଙ୍କୁ ମୃତ ଘୋଷଣା କରିଥିଲେ। ଝିଅକୁ ପିଟି ପିଟି ହତ୍ୟା କରି ଫ୍ୟାନରେ ଟଙ୍ଗାଇ ଦେଇଥିବା ପୂଜାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏହାକୁ ନେଇ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ପୁଲିସ ମଧ୍ୟ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଜୟଦେବ ଦାସ।
ମୃତକ କଣ ହେବେ ଆପଣଙ୍କର?
ଭଉଣୀ।
କଣ ହେଇଥିଲା, କେମିତି ମୃତ୍ୟୁବରଣ କଲେ?
ସିଏ ତା ଶାଶୁ ଘର ଲୋକ ତାକୁ ନିର୍ଯାତନା ଦେଇକି ଆଉ ଯୌତୁକ, ତା ସୁନା ପେଇ ଏମିତି ତାକୁ କରିକି ମାରି ଦେଇଛନ୍ତି।
ଆଉ
ହଁ, ତା ଭାଉଜ ସାଥିରେ ଆମ ଜ୍ୱାଇଁର ସମ୍ପର୍କ ଥିଲା।
ସେଥିପାଇଁ
ସେ ଭାଉଜ ସାଥିରେ ତାଙ୍କର ସମ୍ପର୍କ ଥିଲା, ଖରାପ ସମ୍ପର୍କ ଯୋଗୁଁ ସେ ତାକୁ ନିର୍ଯାତନା ଦେଇକି ସମସ୍ତେ ଫ୍ୟାମିଲି ସହିତ ମିଶିକି ମାରି ଦେଇଛନ୍ତି।
ଏନେଇ କହୁଥିଲେ କିଛି ଭଉଣୀ ଆଗରୁ ଜଣେ?
ଆଜ୍ଞା, ବହୁତ ଥର ଏମିତି କୁହେ ଆଉ ଆପୋଷିକ ଭାବରେ ବୁଝାମଣା ହେଇଯାଏ। ବହୁତ ଥର ହେଇଛି। କାଲି ବି ରାତିରେ ଫୋନ୍ କରିଥିଲା ଝିଅ, କହୁଥିଲା ଯେ ଏମିତି ମୋତେ ବାଡ଼େଇଛନ୍ତି। ଆଉ 6:30ରେ ଫୋନ୍ କରି କହିଲା ଯେ ଭାଇ, ମୋତେ ଏମିତି ବାଡ଼େଇଛନ୍ତି ଆଜି। ଆଉ ମୁଁ ତାକୁ ବୁଝାବୁଝି କରିଥିଲି। ଆଉ ଆଜି ଆସିବାର ଥିଲା ସେ। ଆମେ ସକାଳୁ ଖବର ପାଇଲୁ ଯେ 10ଟା 11ଟା ବେଳକୁ ଝିଅ ବାହାରୁ ଶୁଣିଲୁ ଯେ ଝିଅ ମରିଯାଇଛି।
କେତେ ବର୍ଷ ହେଲା ବାହାଘର ହେଇଛି?
ବାହାଘର ହେଇଗଲାଣି ଆଜ୍ଞା 7 ବର୍ଷ ହବ। ଛୁଆ ଯୋଡ଼େ। ଆଉ ତାକୁ ଏମିତି ବାଡ଼େଇ ମାରିଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ ଆଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।